This video is powered by Mundra Tires.
ସେ ଆସିଥିଲେ ଏବଂ ତାଙ୍କର ଚୟନରେ ମୋର ବି ଭୂମିକା ଥିଲା। ବୋଧେ ଅନ୍ୟ କେଉଁ କେଉଁମାନଙ୍କର ନାଁ ଆପଣମାନେ ଶୁଣୁଥିଲେ ଏମାନେ ସଂସଦ ହେବେ ବୋଲିକିରି, ଯେଉଁମାନଙ୍କର ନାଁ ଶୁଣୁଥିଲେ ଏବଂ ଗୁଜବ ଶୁଣୁଥିଲେ, ହେଲା କି ହେଲାନି? ପ୍ରଦୀପ ପୁରୋହିତ ମୋର ସାନ ଭାଇଟା, ପୂର୍ବତନ ଏମଏଲଏ, ପରଦିନ ଆସିଥିଲେ ବି ବ୍ୟକ୍ତିଗତ ଭାବରେ ମୋତେ ଭେଟିକିରି ମୋର ଆଶୀର୍ବାଦ ଦେଇଛନ୍ତି ଆଉ ବିଜୟୀ ଭାବର ଆଶୀର୍ବାଦ ସୁରେଶ ପୂଜାରୀ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କର ସାରଥି ବି ମୁଁ, ଆଉ କିଏ? ଏକଦମ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଆଶା କରିବି ସେ ଜିତନ୍ତୁ, ଯିଏ ବି ଜିତୁ, ଏ ଅଧୁରା କାମକୁ ଆଗକୁ ବଢ଼ିବା ପାଇଁ ସେ ଯଦି ଅର୍ଜୁନ ହବ ସାରଥି ପାଇଁ ମୁଁ ଆବେଦନ କରିନାହିଁ। ପାର୍ଲାମେଣ୍ଟ ଆମର ଆବେଦନର ବ୍ୟବସ୍ଥା ମଧ୍ୟ ନାହିଁ। ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁମାନେ ନେତା, ସେମାନେ ଦଳ ବାବଦରେ ଚିନ୍ତା କରନ୍ତି, ଦଳ ସେମାନଙ୍କର ବାବଦରେ ଚିନ୍ତା କରେ। ତେଣୁ ମୋର ଆଗାମୀ ଭୂମିକା କ'ଣ ହେବ ସେ ବାବଦରେ ମୁଁ ଆଦୌ ଚିନ୍ତା କରିନାହିଁ କି କଳ୍ପନା କରିନାହିଁ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ମହତ୍ୱାକାଂକ୍ଷା ରହିବାର ଆବଶ୍ୟକତା ଅଛି, କିନ୍ତୁ ମହତ୍ୱାକାଂକ୍ଷା ସମାଜର ସ୍ୱାର୍ଥ ଠାରୁ, ଅଞ୍ଚଳର ସ୍ୱାର୍ଥ ଠାରୁ ଆହୁରି ଉର୍ଦ୍ଧ୍ୱକୁ ନଯାଉ। ଏଠି କେବଳ ବରଗଡ଼ର ସଂସଦ ଭାବରେ ମୋତେ ଗର୍ବ ଲାଗୁଛି, ଆପଣମାନେ ମୋର ଭୋଟର ଯିଏ ଓଡ଼ିଶାରେ ଯେଉଁ ସମୟରେ କ୍ରାଇସିସ୍ ହେଲା, ଛାଡ଼ି ଦିଅନ୍ତୁ, ବାକି କ୍ରାଇସିସ୍କୁ ଯିବା ପାଇଁ ମୁଁ ଚାହୁଁନି। ସମ୍ବଲପୁରରେ କ୍ରାଇସିସ୍ ହେଲା। କ୍ରାଇସିସ୍ ହେଲା କ'ଣ? କ୍ରାଇସିସ୍ ହେଲା ଯେ ଓକିଲ ଆନ୍ଦୋଳନ, ସେଥିରେ ସୁପ୍ରିମକୋର୍ଟର ଆଦେଶ, ତାପରେ ଓକିଲମାନଙ୍କର ଯୋଉ ଲାଇସେନ୍ସ ସସ୍ପେନସନ, ଗିରଫଦାରୀ। କିଏ ସମ୍ବଲପୁରରେ ପହଞ୍ଚିଲା? ଆପଣଙ୍କର ସଂସଦ ସମ୍ବଲପୁରରେ ପହଞ୍ଚିଲା। ଯେତେବେଳେ ସମ୍ବଲପୁରର ସଂସଦଙ୍କର ହୁଏତ ସେ ସମୟରେ ଭୂମିକା ରହିନଥିବ, କିନ୍ତୁ ପଡ଼ୋଶୀ ସଂସଦ ଭାବରେ ବରଗଡ଼ର ସଂସଦ, ଏଟା ବରଗଡ଼ର ଗୌରବ ଯେ ଆମର ସଂସଦ ସମ୍ବଲପୁରକୁ ଗଲା ଏବଂ ଲୋକଙ୍କ ସାଙ୍ଗରେ ଛିଡ଼ା ହେଲା। ହନୁମାନ ଜୟନ୍ତୀ ସମୟରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଥରେ ଆପଣମାନଙ୍କୁ ଏଥିପାଇଁ ମୋର ବିଶେଷ ବିଶେଷ ଧନ୍ୟବାଦ ଯେ ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ମମିତା ମେହେର କଥା କିଏ ଉଠେଇଲା ପାର୍ଲାମେଣ୍ଟରେ? ମୋର ଅଞ୍ଚଳ ନୁହଁ, ସୁରେଶ ପୂଜାରୀ ଉଠେଇଲା। ଏଠି ପରୀର କଥା କିଏ ଉଠେଇଲା? ବରଗଡ଼ର ଘଟଣା ନୁହଁ ଏଇଟା, ସୁରେଶ ପୂଜାରୀ ଉଠେଇଲା। କରୋନା ସମୟରେ ପରିଜନମାନେ ମଧ୍ୟ ରୋଗୀକୁ ଦେଖିପାରୁନଥିଲେ ଓଡ଼ିଶାରେ ଏବଂ ବାହାରେ ବସୁଥିଲେ। ମଲା ପରିଜନ ଯେ ଭିତରେ ରୋଗୀ ମରିଗଲାଣି, ବଞ୍ଚିଛି, କେଉଁ ଅବସ୍ଥାରେ ଅଛି, ଅକ୍ସିଜେନ ଲେଭେଲ କେତେ, ପଲ୍ସ ଲେଭେଲ କେତେ, ସେଇଟା ମଧ୍ୟ ପରିଜନ ଜାଣିପାରୁନଥିଲେ, ଟେନସନରେ ଥିଲେ। ରୋଗୀ ଠାରୁ ବେଶୀ ଟେନସନରେ ପରିଜନ। ଓଡ଼ିଶାରେ ଇଏ ପ୍ରସଙ୍ଗ ବରଗଡ଼ର ସଂସଦ, ବରଗଡ଼ ଲୋକ ନିର୍ବାଚିତ କରିଥିବା ସଂସଦ ଏଭଳିଆ ସ୍ପର୍ଶକାତର ପ୍ରସଙ୍ଗ ଓଡ଼ିଶାର ମଧ୍ୟ ଲୋକସଭାରେ ଉଠେଇଲା। ଏବଂ ମୋର ଆପଣଙ୍କର ମନେ ଥିବ, 24 ଘଣ୍ଟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି କରିଛି ସିସିଟିଭି ଲଗାଅ, ଯେମିତି ରୋଗୀକୁ ବାହାରୁ ଥାଇକରି ମଧ୍ୟ ପରିଜନମାନେ ଦେଖିପାରିବେ ଏବଂ ପାରାମିଟର୍ସକୁ ହ୍ୱାଟ୍ସଆପ୍ ଜରିଆରେ, ଏସଏମଏସ୍ ଜରିଆରେ ପରିଜନମାନଙ୍କୁ ପକେଇ ପଠେଇବା ପାଇଁ। ତେଣୁ ମୋର ଗର୍ବ ବରଗଡ଼, ମୋର ଗର୍ବ ବରଗଡ଼ର ଭୋଟର। ଡବଲ ସ୍ପ୍ଲିଟ୍ ଭୋଟିଂ ହେଲା ପରା। ଭାରତବର୍ଷର ପ୍ରଥମ ଥର ଲାଗି କେତେ ସଚେତନ ଭୋଟର ସେହି ସମାନ ଦିନ ଆସିଲେ ଭୋଟ ଦେବା ପାଇଁ। ଯୋଡ଼େ ଭୋଟ ଦେଲେ ଇଭିଏମ୍ ରେ, ଗୋଟେ ବିଧାନସଭା ପାଇଁ ଦେଲେ, ଗୋଟେ ଲୋକସଭା ପାଇଁ ଦେଲେ। କେତେ ସଚେତନ ଭୋଟର ଯେ ସାତଟା ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବା ସତ୍ତ୍ୱେ, ସାତଟା ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଜିତିବା ସତ୍ତ୍ୱେ ସେମାନେ ସାଂସଦରେ ସୁରେଶ ପୂଜାରୀକୁ ଭୋଟ ଦେଲେ। ତ ଇଏ ସ୍ନେହ ବୋଧେ ଅନ୍ୟ କୌଣସି ସଂସଦ ଏତିକି ସ୍ନେହ ସହଯୋଗ ଭୋଟର ଥ୍ରୁ ପାଇନଥିବେ, ଯେତିକି ସହଯୋଗ ଏବଂ ସାହାଯ୍ୟ ମୁଁ ପାଇଛି। ହଜାରେ ନମନ କରିବା ପାଇଁ ଚାହୁଁଛି ବରଗଡ଼ବାସୀଙ୍କୁ, ଯେଉଁମାନେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତବର୍ଷର
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।